Friends, welcome back to our classes, Odia Vidya classes. ମୁଁ ନୈତିକ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ କ୍ଲାସ୍କୁ। ତ ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀ ମ୍ୟାଥର ଫାର୍ଷ୍ଟ ଚାପ୍ଟର। ତ ଆମ ସପ୍ତମ ଶ୍ରେଣୀ ମ୍ୟାଥର ଫାର୍ଷ୍ଟ ଚାପ୍ଟର କ'ଣ? ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତ କ'ଣ ନା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତ ଚାଲ ଦେଖିବା ବିଷୟରେ କ'ଣ ଅଛି। ତ ଆମକୁ ପ୍ରଥମେ ଟପିକ୍ ଦେଲେ 1 ଲକ୍ଷ ପ୍ରକାରର ବିହନ। ତ ଏଠି ଗୋଟେ ଗପଟେ ଦେଇଛି, ପିଲାମାନେ ଚାଲ ପଢ଼ିବା। ତ ରାମନାଥ ଆମ ରାଜ୍ୟର ବରଗଡ଼ ଅଞ୍ଚଳର ଜଣେ ଚାଷୀ। ତ ଏ ରାମନାଥ ଇଏ ବରଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ତ ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ଓ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିବା ଶୁଣିଲେ। ତ ଏ ରାଜୁ ଏ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେବାର ରାଜୁ ଶୁଣିଲା। ତ ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିଲା। ତ ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିଲା। ତ ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ, ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। ତ କ'ଣ ନା ଚାଷୀମାନେ ବିଭିନ୍ନ କିସମ ବିହନକୁ ସାଇତି ରଖୁଥିଲେ, ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। ତ ବର୍ତ୍ତମାନ ଆମ ପାଖରେ ହାତ ଗଣତି, ହାତ ଗଣତି ମାନଙ୍କ ମାନେ ଅଳ୍ପ କିଛି କେତୋଟି କିସମର ଧାନ ବିହନ ଅଛି। ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ କିଣିବାକୁ ପଡ଼ୁଛି। ତ ଏଠି ସୁରଭି କହିଲା, ଆମ ଘର ନିକଟ ବିହନ ସଂଗ୍ରହାଳୟ ଅଛି। ଏ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତୁମେ ମଧ୍ୟ ସେଠୁ ଧାନ ବିହନ କିଣିପାରିବ। ତ ତୁମେମାନେ ପୂର୍ବରୁ ଲକ୍ଷ ଶବ୍ଦ ସହ ପରିଚିତ ଅଛ। ତ ପିଲାମାନେ, ତୁମେ ତ ଶୁଣିଥିବ ଲକ୍ଷ ଶବ୍ଦଟା, ଯେମିତି ହେଲେ ଶୁଣିଥିବ କେବେ ନା କେବେ ଗୋଟେ। ତ ଜାଣିଛ କି ଏ ଲକ୍ଷ କେତେ ବଡ଼ ସଂଖ୍ୟା? ତ ପିଲାମାନେ, ଜାଣିଛ କି ଏ ଲକ୍ଷ କେତେ ବଡ଼ ସଂଖ୍ୟା? ତ ଚାଲ ଆମେ ଏ ବିଷୟରେ ଜାଣିବା। ତ ରାମନାଥ ଏଇ ଘଟଣାକୁ ତାଙ୍କ ଝିଅ ନମିତା ଆଉ ପୁଅ ରମେଶକୁ ଜଣାଇଲେ। ତ ଏଠି ତାଙ୍କ ଝିଅ ନମିତା ଆଉ ଏଠି ପୁଅ ରମେଶ। ତ ରାମନାଥ ଏଇ ଘଟଣାଟାକୁ ତାଙ୍କ ଝିଅ ନମିତା, ପୁଅ ରମେଶକୁ ଜଣାଇଲେ। ତ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ ଆଶ୍ଚର୍ଯ୍ୟ ହେଲା। ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ମୁଁ ମାତ୍ର 3-4ଟା ପ୍ରକାର ଧାନ ନାମ ଜାଣିଛି। ତ ସେ କହିଲା, ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାର ଧାନର ଚାଉଳ ଖାଇବା, ତେବେ 100 ବର୍ଷରେ ଜୀବନ କାଳ ଭିତରେ ଆମେ ସମସ୍ତ ପ୍ରକାର ଚାଉଳ ସ୍ୱାଦ ଜାଣିପାରିବା କି? ତ ପିଲାମାନେ, ତୁମେ କ'ଣ ଭାବୁଛ? ଟିକେ ଅନୁମାନ କର। ତ 1 ଲକ୍ଷ ସତରେ କେତେ? ତ ସଂରଚନା ଲକ୍ଷ୍ୟ କରି ତଳେ ଦିଆଯାଇଥିବା କୋଠିରେ ପୂରଣ କର। ତ 1 ଲକ୍ଷ କେତେ ପିଲାମାନେ ଜାଣିବା। ତ ଏଠି ଆମକୁ କିଛି ଗୋଟେ ପ୍ରଶ୍ନ ଦେଲା, ତାକୁ ପୂରଣ କରିବାକୁ କହିଛି ଆମକୁ। ତ ପିଲାମାନେ ଚାଲ କରିବା। ତ ଏଠି ଆମକୁ ପ୍ରଥମେ କ'ଣ ଦେଲା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି 999। ପିଲା ତୁମେ ଜାଣିଥିବ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାର 1 ମିଶାଇ ଲାଭ, ଯେଉଁଟା କ'ଣ ନା 1000। ତ ସେହିପରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ନା 9999। ସେହିପରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? 1 ମିଶାଇଲେ କେତେ ହେବ ନା 10,000। ସେହିପରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ ନା 99,999। ସେବେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? ତା 1 ମିଶାଇଲେ। ତ ଏଇ ଗୋଟାକୁ ଆମେ ପଢ଼ିବା, ଏଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ପରେ 5ଟା 0, ତାକୁ ଆମେ ପଢ଼ିବା 1 ଲକ୍ଷ। ତ ପିଲା ଜାଣିପାରିଲ, 1 ଲକ୍ଷ ଆମେ କାହାକୁ କହିବା ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ କହିବା 1 ଲକ୍ଷ। ତ ଏଠି ଆମକୁ ସାରଣୀ ଦେଲା, ତାହେଲେ ପୂରଣ କରିବା। ଏଠି ଆମକୁ ଦେଲା 99,995, ତାପରେ କ'ଣ ଦେଲା 99,996। ତ ଏଠି କ'ଣ ହେବ ନା 99,997। ତାପରେ ସେ ପୂରଣ କରିଦେଇଛି 99,998। ସେପରି ଏଠି କ'ଣ ହେବ ନା 99,999। ତ ୟା ପରେ କ'ଣ ହେବ ନା 1 ଲକ୍ଷ। ତ 1 ଲକ୍ଷ ପରେ କ'ଣ ନା 1 ଲକ୍ଷ 1, ତାପରେ 1 ଲକ୍ଷ 2, ତାପରେ 1 ଲକ୍ଷ 3, ତାପରେ 1 ଲକ୍ଷ 4। ତ ତାପରେ କ'ଣ ଦେଲା ନା ନମିତା ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନ ଗୋଟିଏ ପ୍ରକାର ଚାଉଳ ଖାଆନ୍ତି, ତେବେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବେ ନାହିଁ। ତ ପିଲାମାନେ, ସେ ନମିତା ଆଉ ରମେଶ ହିସାବ କରି ଦେଖିଲେ କି ଯଦି ସେମାନେ ଦିନ ଗୋଟିଏ ପ୍ରକାର ଚାଉଳ ଖାଆନ୍ତି, ତେବେ 100 ବର୍ଷରେ ମଧ୍ୟ ସେ 1 ଲକ୍ଷ ଚାଉଳ ଖାଇପାରିବେ ନାହିଁ। ତ ନମିତା ପ୍ରସ୍ତାବ ଦେଲା, ଯଦି ଆମେ ଦିନକୁ 2 ପ୍ରକାର ଚାଉଳ ଖାଇବା, ତେବେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା କି? ତ ସେହିପରି ବହି ମଧ୍ୟ ଆମ ପ୍ରଶ୍ନ ଅଛି, ଜଣେ ଦିନକୁ 3 ପ୍ରକାର ଚାଉଳ ଖାଏ, ତେବେ ସେ 100 ବର୍ଷ ଜୀବନ କାଳରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। ତ ରମେଶ କହିଲା, ଆମେ ଜାଣିଲୁ ଯେ ବର୍ଷରେ 365 ଦିନ ଅଛି। ତ ରମେଶ କ'ଣ କହିଲା ନା ଆମେ ଜାଣିଲୁ ଯେ ବର୍ଷକୁ 365 ଦିନ ଅଛି। ଯଦି ଆମେ ୱାଇ ବର୍ଷ ବଞ୍ଚିବା, ଜୀବନ କାଳ ମୋଟ ଦିନ ସଂଖ୍ୟା ହେବ 365 ଇଣ୍ଟୁ ୱାଇ। ତ ପିଲାମାନେ ଆସ, ତ ଆମ ପାଖରେ ଗୋଟିଏ ବର୍ଷ କେତେ ଦିନ ନା 365 ଦିନ। ତ ଆମ ପାଖରେ ଯଦି ୱାଇ ବର୍ଷ ଅଛି ବଞ୍ଚିବାକୁ, ତାହେଲେ ଆମେ ଏତିକି ଦିନ ବଞ୍ଚିବା।
ତାହେଲେ ଆମକୁ ସେ କେତେ ବର୍ଷ କହିଛି ନା ୱାଇଟା ଆମକୁ ଦେଇଛି ସେ 100 ବର୍ଷ। ତାହେଲେ ଏଇଟା କ'ଣ ହବ ନା 365 ଇଣ୍ଟୁ 100। ଆଉ ଆମେ କେତେ ପ୍ରକାର ଧାନ ଖାଇବାକୁ ଚାହୁଁଛେ ଗୋଟେ ଦିନକୁ ନା ଗୋଟିଏ ପ୍ରକାର। ତାହେଲେ ଏହାର ଉତ୍ତର କେତେ ହେବ? 365 ଇଣ୍ଟୁ 100, ଯେଉଁଟାକି ହେଇଯିବ 36,500। ତ ପିଲାମାନେ ଦେଖିପାରୁଥିବ, ଆମେ ଯଦି ଏତିକି ଦିନ ବଞ୍ଚିବା ଆଉ ପ୍ରତିଦିନ ଗୋଟିଏ ପ୍ରକାର ଚାଉଳ ଖାଇବା, ତାହେଲେ ଆମେ ଏତିକି ପ୍ରକାର ଚାଉଳ ଖାଇପାରିବା 100 ବର୍ଷକୁ। ତାହେଲେ ଏଇଟା ଆମର 1 ଲକ୍ଷ ପାଖକୁ ଜମା ବି ହେଉନି, କାହିଁକିନା 1 ଲକ୍ଷଟା ହେଉଛି ଏତିକି। ତ ପିଲାମାନେ ଦେଖ, ଆମେ ବର୍ଷ ଦିନକୁ ଦୁଇଟି ପ୍ରକାର ଚାଉଳ ଖାଇବା, ତାହେଲେ ଆମେ 100 ବର୍ଷ ମଧ୍ୟରେ 1 ଲକ୍ଷ ଯାଏ ପହଞ୍ଚି ପାରିବା? ତ ପିଲାମାନେ ଆସ ଦେଖିବା। ତ ଏହା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏହାକୁ 2ରେ ଗୁଣିବାକୁ ପଡ଼ିବ। ତ ଯାହାର ଉତ୍ତର ହେଇଯିବ ତାର ଉତ୍ତର ହେଇଯିବ 73,000। ତ ଏଇଟା ମଧ୍ୟ 1 ଲକ୍ଷର ପାଖାପାଖି ହେଉନି ସେତେ। ତେବେ ଗୋଟେ ଦିନକୁ 3 ପ୍ରକାର ଚାଉଳ ଖାଇ ଦେଖିବା, ତାର ଉତ୍ତର କ'ଣ ହେବ? ଇଣ୍ଟୁ 3। ତ କ'ଣ ହେଉଛି ନା ଆମେ ଯଦି ବର୍ଷକୁ 3 ଥର ଚାଉଳ ଦିନକୁ 3 ପ୍ରକାର ଚାଉଳ ଖାଇପାରିବା, ତାହେଲେ ଆମେ 1 ଲକ୍ଷରୁ ଅଧିକ ଚାଉଳ ଖାଇପାରିବା 100 ବର୍ଷକୁ। ତ ପିଲାମାନେ ଆସ ବହିର କନ୍ଦରା ଦେଖିବା। ତ ଏଠି ଆଉ ଗୋଟେ ଜିନିଷ ଆମକୁ ଦେଲା ନା 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? ତ ପିଲାମାନେ ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 83,651କୁ 1 ଲକ୍ଷରେ ଫେଡ଼ିବାକୁ ପଡ଼ିବ। ତ ପିଲାମାନେ ଆସ କରିବା, 1 ଲକ୍ଷ ଫେଡ଼ାଣ 83,651। ତ ଏଇଟା ହେଇଯିବ 16,349। ତ ସେହିପରି ଆଉ କ'ଣ ଦେଲା, 2024 ମସିହାରେ ବରଗଡ଼ ସହର ଆନୁମାନିକ ଜନସଂଖ୍ୟା 1,04,000। ଏହା 1 ଲକ୍ଷରୁ କେତେ ଅଧିକ? ଏଇଟା ଆମେ ଦେଖୁ ଦେଖୁ କହିପାରିବା, ଏଇଟା ହେଉଛି 1 ଲକ୍ଷରୁ 4,000 ଅଧିକ। ତ ସେହିପରି ଚାଲ ଆଉ ଗୋଟେ ଟପିକକୁ ଯିବା ନା କ'ଣ ନା ବଡ଼ ସଂଖ୍ୟାକୁ ବୁଝିବା। ତ ତୁମେମାନେ ଏପର୍ଯ୍ୟନ୍ତ ଏମିତି ରୋଚକ ତଥ୍ୟ ତ ଶୁଣିଥିବ, ଯେପରିକି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ପ୍ରାୟ 180 ମିଟର। ସେହିପରି ଆମ ରାଜ୍ୟରେ ଖଣ୍ଡାଧର ଜଳପ୍ରପାତର ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ତ କ'ଣ ନା ଆମର କିଛି ଏମିତି ଶୁଣିଥିବା ପିଲାମାନେ, ଗୁଜୁରାଟରେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଅଛି, ଯାହାକୁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହୁ, ତାର ଉଚ୍ଚତା ପ୍ରାୟ 180 ମିଟର, ଯେଉଁଟାକି ବିଶ୍ୱର ସବୁଠାରୁ ବୃହତ୍ତମ ଷ୍ଟାଚ୍ୟୁ ଅଟେ। ତ ସେହିପରି ଆମ ରାଜ୍ୟରେ ଥିବା ଖଣ୍ଡାଧର ଜଳପ୍ରପାତର ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ତ ଏପରି ବଡ଼ ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ତ ସହଜ କଥା ନୁହଁ, କିନ୍ତୁ ଏହି ମାପ ଗୁଡ଼ିକୁ ଆମର ପରିଚିତ ଥିବା ଜିନିଷ ଆକାର ସହିତ ତୁଳନା କଲେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ତ ଚାଲ ଏକ ଉଦାହରଣ ଦେଖିବା। ତ ଏଠି ଆମ ଡାହାଣ ପାର୍ଶ୍ୱରେ ଏକ 10 ମହଲା ବିଶିଷ୍ଟ ଘର ଅଛି। ତ ପିଲାମାନେ ଦେଖିପାରୁଥିବ, ଏଠି 10 ମହଲା ବିଶିଷ୍ଟ ଗୋଟେ ଘରଟେ ଦେଲା ଆମକୁ ଏଠି। ତ କ'ଣ ନା ସୋମୁର ଉଚ୍ଚତା 1 ମିଟର। ତ ପିଲାମାନେ ଦେଖିପାରୁଥିବ, ଏଠି ଗୋଟେ ପିଲାଟେ ଅଛି, ଇଏ ହେଉଛି ସୋମୁ। ତ ଇଏ ହେଉଛି ସୋମୁ, ଏହାର ଉଚ୍ଚତା ହେଉଛି ପ୍ରାୟ 1 ମିଟର। ଏହାର ଉଚ୍ଚତା ହେଉଛି 1 ମିଟର। ତ ତାପରେ ଆମକୁ କ'ଣ ଦେଲା ନା ଯଦି ଏହି ଘରର ପ୍ରତ୍ୟେକ ମହଲା ସୋମୁର ଉଚ୍ଚତାର ପ୍ରାୟ 4 ଗୁଣ, ମାନେ ସୋମୁର ଉଚ୍ଚତା 1 ହେଲେ ଘରର ଉଚ୍ଚତା ତାର 4 ଗୁଣ, ତଥା ତାହେଲେ ଘରର ଗୋଟେ ମହଲା ଉଚ୍ଚତା ହେବ 4 ମିଟର। ତାହେଲେ ଘରର ଆନୁମାନିକ ଉଚ୍ଚତା କେତେ ହେବ ନା ଯଦି ଗୋଟେ ମହଲାର ଉଚ୍ଚତା ହେଉଛି 4 ମିଟର, ତାହେଲେ 10 ମହଲାର ଉଚ୍ଚତା କେତେ ହେବ ନା 40 ମିଟର। ତ ପିଲାମାନେ ବୁଝିପାରିଲ? ତ ସେପରି ଏଠି କିଛି ପ୍ରଶ୍ନ ଦେଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏକ 10 ମହଲା ଘରର ଉଚ୍ଚତା ମଧ୍ୟରୁ କେଉଁଟି ଉଚ୍ଚତାର କେତେ ଅଧିକ? ତ ଏଠି ଆମେ ଗୋଟେ ଭିଜୁଆଲ ରିପ୍ରେଜେଣ୍ଟେସନ ଦେଇଛି କି ଯେଉଁଟା ଗୋଟେ ଖଣ୍ଡାଧର ଜଳପ୍ରପାତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ, ଆଉ ଏଠି ଆମେ ଗୋଟେ ଚିତ୍ର କରିଛୁ ସୋମୁର 10 ମହଲା ବାଲା ଘରର। ତ ପିଲାମାନେ ଏଠି ଟିକେ ବଡ଼ କରି ବୁଝିବା ନା ମୁଁ କ'ଣ ଦେଇଥିଲା, ଏଠି ଆମେ ଗୋଟେ 250 ମିଟର ଗୋଟେ ସ୍କେଲଟା ଦେଇଛି, ସେଥିରେ ଆମେ ଖଣ୍ଡାଧର ଜଳପ୍ରପାତ ରଖିଲେ ତାର ଉଚ୍ଚତା ହେଉଛି ଆମର 244 ମିଟର। ତ 244 ମିଟର ଯଦି ଏତିକି ହେଉଛି, ତା ଆଗରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତିଟା କେଡ଼ିକିଟା ହେବ ନା ଏତିକି ହେବ, ଯେଉଁଟାର ଉଚ୍ଚତା ହେଉଛି 180 ମିଟର। ତ ପିଲାମାନେ ବୁଝିପାରୁଛ, ଦେଖିଲେ ଜାଣିପାରୁଥିବ ଖଣ୍ଡାଧର କେତେ ବଡ଼, ତା ଆଗରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ମଧ୍ୟ କେତେ ବଡ଼ ଜାଣିପାରୁଥିବ। ତ ତା ଆଗରେ ସୋମୁର ଥିବା ଯେଉଁ 10 ମହଲା ଘର, ସେଇଟା କେଡ଼େ ଛୋଟ ଦେଖାଯାଉଛି ପିଲାମାନେ, ଏଠି ଆମେ ବୁଝିପାରୁଥିବ, ଯେଉଁଟାକି 40 ମିଟର ଅଟେ। ତ ଏହିପରି ଭାବେ ଆମେ ଗୋଟେ ଆନୁମାନିକ ଉଚ୍ଚତା ଜାଣିପାରିଲେ। ଯଦି ସୋମୁ ଏତିକି ଛୋଟ 1 ମିଟର ହେବ, ତା ଘର ତାଠୁ 40 ଗୁଣା ବଡ଼, ମାନେ 40 ମିଟର ହେବ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ତାଠାରୁ ଏତିକି ବଡ଼ ହେବ ଏବଂ ଖଣ୍ଡାଧାର ଜଳପ୍ରପାତ ତାଠାରୁ ଏତିକି ବଡ଼ ହେବ। ତ ପିଲାମାନେ, ଚାଲ ପ୍ରଶ୍ନର ଉତ୍ତର ଦେବା। ଏଠି କ'ଣ ଦେଲେ? ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏକ 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଠି ଉଚ୍ଚତର? ତ ପିଲାମାନେ, ଏଠି ଦେଖିପାରୁଥିବ ପିଲାମାନେ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତିର ଉଚ୍ଚତା ସବୁଠୁ ବଡ଼। ତ କେତେ ମିଟର ଅଧିକ ନା ସେଇଟା ହେଉଛି 140 ମିଟର ଅଧିକ ବଡ଼। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ? ନା ଏହାର ଆନ୍ସର ହେଉଛି 204 ମିଟର ଉଚ୍ଚ। ତେବେ ଦେଖିପାରୁଥିବ, ଖଣ୍ଡାଧାର ଜଳପ୍ରପାତ ଉଚ୍ଚତା 244 ମିଟର, ସୋମୁର ଘର ଉଚ୍ଚତା ହେଉଛି 40 ମିଟର। 244ରୁ 40 ଫେରିଦେଲେ ଆମର କେତେ ହେଉଛି? 204 ମିଟର। ତ ପିଲାମାନେ, ବୁଝିପାରିଲ? ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହେବ? ତାହେଲେ ଆମର ଏହାର ଉତ୍ତର କ'ଣ ହେବ ନା 244 ହରଣ ଗୋଟେ ମହଲା ଉଚ୍ଚତା କେତେ ନା 4 ମିଟର। ତାହେଲେ ଏହାର ଉତ୍ତର ହେବ 61। ନା 61 ମହଲାରେ ଯଦି ହେବ ସୋମୁର ଘରର ଉଚ୍ଚତା, ତାହେଲେ ସେଇଟା ଖଣ୍ଡାଧାର ଜଳପ୍ରପାତ ଉଚ୍ଚତାର ନିକଟତର ହେବ। ତ ପିଲାମାନେ, ବୁଝିପାରିଲ ଏଇଟା? ତ ନେକ୍ସଟ ଟପିକକୁ ଯିବା। ନା 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା କି? ନା ଏଠି ଗୋଟେ ପ୍ରଶ୍ନ ଆସିଲା କି 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା କି? ନା ରାମନାଥର ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ଲକ୍ଷ? ତ ପିଲାମାନେ, ତୁମେ କଣ ଭାବୁଛ, 1 ଲକ୍ଷ ସଂଖ୍ୟାଟା ଗୋଟେ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ଶୀଘ୍ର ଶୀଘ୍ର ଯାଇ କମେଣ୍ଟରେ କୁହ ଫାଷ୍ଟ। ତ ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ଏକ ବଡ଼ ସଂଖ୍ୟା। ତ ସେ ଏଇଟା ଗୋଟେ ବଡ଼ ସଂଖ୍ୟା କାହିଁ ଭାବୁଛି, ତାର କିଛି ତଥ୍ୟ ଥିବ, ସେଗୁଡ଼ା ଦେଖିବା ଚାଲ। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ବଡ଼। ତ ପିଲାମାନେ ଜାଣିପାରୁଥିବ, 1 ଲକ୍ଷ କିସମ ଧାନ ଚାଷ ହେଉଥିଲା, ଯାହାକି ଶୁଣିବାକୁ ବହୁତ ବଡ଼ ଲାଗୁଛି, ତେଣୁ ସେ ଭାବୁଛି ଏଟାକୁ ବଡ଼। ଆଉ କିଛି ତଥ୍ୟ ଅଛି, ଯେପରିକି 1 ଲକ୍ଷ ଦିନ ବଞ୍ଚିବା ପ୍ରାୟ 274 ବର୍ଷ ବଞ୍ଚିବା। ମାନେ 1 ଲକ୍ଷ ଦିନ ବଞ୍ଚିବାର ଅର୍ଥ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ବଡ଼ ଲମ୍ବା ସମୟ ଅଟେ। ଆଉ ଗୋଟେ ତଥ୍ୟ ଦେଲା କି ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେଇ ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ମାନେ ଯଦି ଗୋଟେ ଲୋକ କାନ୍ଧ କାନ୍ଧ ମିଳାଇ ଏପରି ଠିଆ ହେବେ ଧାଡ଼ି କରିକି, ତାହେଲେ ସେମାନଙ୍କର ଲମ୍ବ, 1 ଲକ୍ଷ ଲୋକଙ୍କ ଲମ୍ବ ହେବ 38 କିଲୋମିଟର। ତ ପିଲାମାନେ, ଯେଉଁଟାକି ବହୁତ ବଡ଼ ଦୂରତା ଅଟେ। ତ ସେଇ ଏଇସବୁ କାରଣ ପାଇଁ ନମିତା ଭାବିଲା କି 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା ଅଟେ। ତ ସେହିପରି ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହଁ। ସେ ଏପରି କାହିଁ କହିଲା? ଚାଲ, କିଛି ତଥ୍ୟ ଦେଇଛି, ସେଗୁଡ଼ା ଦେଖି କହିବା। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡିୟମ ଅଛି, ଯେଉଁଥିରେ 1 ଲକ୍ଷରୁ ଅଧିକ ଲୋକ ବସି ପାରନ୍ତି? 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ କେମିତି ବସିପାରନ୍ତି? ସେଇ ଏହାକୁ ଦେଖି ସେ କହିଲା କି, ଇଏ କହିଲା କି 1 ଲକ୍ଷ ଗୋଟେ ଛୋଟ ସଂଖ୍ୟା ହେଇଥିବ। ତ ସେହିପରି ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। କଳ୍ପନା କର, ଦେଖ, ସେଇଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି, ମାନେ 1 ଲକ୍ଷ ନିଶ୍ଚିତ ଗୋଟେ ଛୋଟ ସଂଖ୍ୟା ହେଇଥିବ। ତ ସେହିପରି ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛି, ଯେଉଁଥିରେ ଏକ ମାଇ ମାଛ ଏକ ସମୟରେ 1 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। ସେହିପରି କିଛି ପ୍ରଜାତି ମାଛ ଏକାଥରକ 10 ଲକ୍ଷରୁ ମଧ୍ୟ ଅଧିକ ଅଣ୍ଡା ଦେଇଥାନ୍ତି। ସେ ଏଇସବୁ କାରଣକୁ ଜାଣି ରମେଶ ଭାବିଲା କି 1 ଲକ୍ଷ ଗୋଟେ ଛୋଟ ସଂଖ୍ୟା ଅଟେ। ତ ଆମେ କିଛି ସଂଖ୍ୟା ପଢ଼ିବା ଏବଂ ଲେଖିବା। ତ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରୁଛୁ। ତ ଏଇଟା ଗୋଟେ କମାର ବ୍ୟବହାର ହେଇଛି, ଏଇଟା ଭାରତୀୟ ଲିଖନ ପ୍ରଣାଳୀ ଅନୁସାରେ କମାଟା ବ୍ୟବହାର ହେଇଛି। ତ ସଂଖ୍ୟା ବଡ଼ ହେଲେ କମାର ବ୍ୟବହାର କରି ସଂଖ୍ୟାକୁ ସହଜରେ ପଢ଼ିବେ। ତ କମାର ବ୍ୟବହାର କାହିଁ ହେଇଥାଏ ନା ସଂଖ୍ୟାଟା ଯଦି ବଡ଼ ହେବ, ତାହେଲେ କମାର ବ୍ୟବହାର କରି ସଂଖ୍ୟାଟାକୁ ସହଜରେ ପଢ଼ି ହେବ। ସେପରି ଆମ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ, ଯେପରି ତୁମ ପୂର୍ବରୁ ବ୍ୟବହାର କରିଛ ନା ଏଇଠି ଯେପରି କମା ବ୍ୟବହାର କରୁଛ, ଏଇଟା ହେଉଛି ଭାରତୀୟ ଲିଖନ ପ୍ରଣାଳୀ। ତ ସେହିପରି 12,78,830 ସଂଖ୍ୟାର ନାମ ହେଉଛି 12,78,830। ତ ଏଇ ସଂଖ୍ୟାର ନାଁ ହେଉଛି 12,78,830। ତ ସେଇଭଳି ଏଇ ସଂଖ୍ୟାର ଅକ୍ଷରରେ ହେବ ନା 15,75,000 ଅଟେ। ତ ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାର ଅକ୍ଷରରେ ଲେଖ। ତ ପିଲାମାନେ, ଆମ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସରର ଡିଟେଲ୍ଡ ଆନ୍ସର ଆପଣଙ୍କୁ ମିଳିବ। ତ ଭିଡ଼ିଓକୁ ଭଲ କରି ଦେଖନ୍ତୁ ଏବଂ ଆମ ସହିତ ସମସ୍ତ କୋଶ୍ଚିନ୍ ଆନ୍ସର ପାଆନ୍ତୁ। ତ ଏଠି ଆମକୁ ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷର ଲେଖିବାକୁ ଦେଇଛି। ତ ପିଲାମାନେ, ଚାଲ ଲେଖିବା। ତ ପିଲାମାନେ, ବିଟ୍ ଏର ଆନ୍ସର କ'ଣ ହେବ ନା 3,00,600। ତ ଏଠି କ'ଣ ହେବ ନା 3 ଲକ୍ଷ 600। ତ ପିଲାମାନେ ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନ ଯିବା। ଏଇଟା କ'ଣ ନା 5,04,085। ନା କ'ଣ 5,04,085। ତାହେଲେ ବୁଝିପାରିଲ? ଥାର୍ଡ କ୍ୱେଶ୍ଚନ ଦେଖିବା, 27,30,000। ତ ପିଲାମାନେ, ଥାର୍ଡ କ୍ୱେଶ୍ଚନ ସରିଲା। ଫୋର୍ଥ କ୍ୱେଶ୍ଚନ ଦେଖିବା। ଏଟା 70,000 70 ଲକ୍ଷ, ସରି, 70,53,138। ତ 70,53,138। ତାହେଲେ ମାନେ ଏ କ୍ୱେଶ୍ଚନ ଆନ୍ସର ସରିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି କିଛି ଦେଲା, ନିମ୍ନରେ କେତେ ସଂଖ୍ୟକ ଅକ୍ଷର ଲେଖାଯାଇଛି, ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ। ତ ଏଗୁଡ଼ା ଅଙ୍କରେ ଲେଖିବା ଅଛି କହିଛି ଆମକୁ ସବୁତକୁ। ତ ଏହାର କ'ଣ ହେବ ଆନ୍ସର? 1,23,456। ଅଙ୍କରେ କ'ଣ ହେବ? 1,23,456। ତ ଏଇଟା କ'ଣ ହେବ? 4,07,704, 4,07,704। ସେପରି 50,05,050, 50,05,050। ସେପରି 10,00,235, 10,00,235। ତ ପିଲାମାନେ, ୟାର ଆନ୍ସର ବି ସରିଲା। ତ ଯିବା ଏବେ ନେକ୍ସଟ ଟପିକକୁ। କ'ଣ ଏକ ଦଶକର ରାଜ୍ୟ ନା ଏକ ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି। ତ ଏଇ କାଲକୁଲେଟର କ'ଣ ଦେଖିବା। ଏଠି କ୍ୟାଲକୁଲେଟର ଦେଇଛି କ'ଣ? ଚିନ୍ତାଶୀଳ ହଜାର। ୟା ନାଁ ହେଉଛି ଚିନ୍ତାଶୀଳ ହଜାର। ତ କ୍ୟାଲକୁଲେଟର କେବଳ ପ୍ଲସ୍ 1000 ବଟନଟି ଅଛି, ମାନେ ପ୍ଲସ୍ 1000 ବଟନଟି ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନ ଯାଇଥିବା ସଂଖ୍ୟା ଦେଖାଇବ? ଯେପରି 3000 ପାଇଁ ଆମ ତିନିଥର ଦେବାକୁ ପଡ଼ିବ। ତ ସେହିପରି ଏଗୁଡ଼ାକ ଆନ୍ସର ଆମକୁ ଦେବାକୁ ପଡ଼ିବ। ତ ଫାର୍ଷ୍ଟ କ'ଣ ଦେଲା? 10,000। 10,000 ପାଇଁ କେତେ ଥର ନା 10 ଥର। ଯେବେ 53,000 ପାଇଁ କେତେ ଥର ନା 53 ଥର। ତ 90,000 ପାଇଁ କେତେ ଥର ନା 90 ଥର। ତ 1 ଲକ୍ଷ ପାଇଁ କେତେ ଥର ନା ହଜାର 100 ଥର। ତ ଏଠି ଆମେ ଓଲଟେଇ ଗୋଟେ କ୍ୱେଶ୍ଚିନ୍ ଦେଲା ନା 153 ଥର ଦବେଇଲେ ଆମେ କେତେ ସଂଖ୍ୟାଟା ପାଇବା? ତ ଏଠି ଆମେ କେତେ ପାଇବା ନା 1,53,000। ତ ଏଠି କ'ଣ ଦେଲା? 1 ଲକ୍ଷ ହେବ କେତେ ହଜାର ଆବଶ୍ୟକ ନା ଆମକୁ 100,000 ଆବଶ୍ୟକ। ତ ପିଲାମାନେ ବୁଝିପାରୁଥିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଏଠି ଆଉ ଗୋଟେ କାଲକୁଲେଟର ଦେଲା, ସେଟା ନାଁ ହେଉଛି କ୍ରାନ୍ତିକାରୀ ଦଶକ। ମାନେ ଏଥିରେ ଗୋଟେ ପ୍ଲସ୍ 10ର ବଟନଟେ ଅଛି, ଯେଉଁଟା ଦବେଇଲେ ଆମ ପ୍ଲସ୍ 10 ବଢ଼ିବ। ତ ସେହିପରି କିଛି କ୍ୱେଶ୍ଚିନ୍ ଦେଲା ଏଠି ମଧ୍ୟ। 500 ପାଇଁ କେତେ ଥର ଦେବାକୁ ପଡ଼ିବ ନା 5 ଥର। ସେହିପରି 780 ପାଇଁ କେତେ ଦେବାକୁ ପଡ଼ିବ ନା 78 ଥର। 1000 ପାଇଁ କେତେ ଦେବାକୁ ପଡ଼ିବ ନା 100 ଥର, 100 ଥର। ସେହିପରି 3700 ପାଇଁ କେତେ ଦେବାକୁ ପଡ଼ିବ? 37 ଥର। ସେପରି ଏଠି ଦେଲା 10,000 ପାଇଁ କେତେ ଦେବାକୁ ପଡ଼ିବ ନା 1000 ଥର। 1 ଲକ୍ଷ ପାଇଁ କେତେ ଦେବାକୁ ପଡ଼ିବ? 10,000 ଥର। ତ ସେପରି ଓଲଟିଆ ଗୋଟେ କ୍ୱେଶ୍ଚିନ୍ ଦେଲା, 453 ଥର ଦବେଇଲେ କେତେ ଆମକୁ ମିଳିବ ନା 5000, ସରି, 4530। 453 ଥର ଦବେଇଲେ ଆମକୁ ମିଳିବ 4530 ସଂଖ୍ୟାଟି। ତ ପିଲାମାନେ ବୁଝିପାରିଲ? ତ ଏବେ ଆମେ ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ଏଠି ଗୋଟେ ଉପଯୋଗୀ ଶତକ ଅଛି, ମାନେ କ'ଣ ନା ଏଥିରେ ଗୋଟେ ପ୍ଲସ୍ 100ର ବଟନ୍ ଅଛି। ଏହାର କ୍ୱେଶ୍ଚିନ୍ ଆନ୍ସର କିଛି କରିବା। 400 ପାଇଁ କେତେ ଥର ନା 4 ଥର। ସେହିପରି 3700 ପାଇଁ 37 ଥର, 10,000 ପାଇଁ 100 ଥର, 53,000 ପାଇଁ 530 ଥର, 90,000 ପାଇଁ 90 ଥର, 97,000 ପାଇଁ 97 ଥର। ତ ପିଲାମାନେ, 90,000 ପାଇଁ 900 ଥର, 97,000 ପାଇଁ 970 ଥର, 1 ଲକ୍ଷ ପାଇଁ 1000 ଥର। ସେପରି ଓଲଟି କ୍ୱେଶ୍ଚିନ୍ ଦେଲା, 582 ଥରରେ କେତେ ସଂଖ୍ୟା ମିଳେ ଆମକୁ ନା 58,200। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 10,000 ହେବାକୁ କେତେ ଶହ ଦରକାର? 10,000 ହେବାକୁ ପାଇଁ ଆମକୁ 100ଟା ଶହ ଦରକାର।
ତ 1 ଲକ୍ଷ ହେବ କେତେ ଶହ ଦରକାର ନା ଆମକୁ ସେପରି ହଜାର ଶହ ଦରକାର। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଲା ନା, ଉପଯୋଗୀ ଶତକ କ୍ୟାଲକୁଲେଟର କହୁଛି ଏଠି କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖେଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଏ ଉକ୍ତି ସତ୍ୟ କି? ଚିନ୍ତା କର ଏବଂ ଅନୁସନ୍ଧାନ କର। ତ ପିଲାମାନେ, ନା କ'ଣ ନା ଏହି ଉକ୍ତିଟି ଅଧା ସତ୍ୟ, କାରଣ ଏଠାରେ କିଛି ସଂଖ୍ୟା ଯେପରିକି 3700, 5700, 700, 300, 200, ଏ କିଛି ସଂଖ୍ୟା ଅଛି ଯାହା ଚିନ୍ତାଶୀଳ ହଜାର ଦେଖେଇ ପାରିବ ନାହିଁ। ପିଲାମାନେ ଚିନ୍ତା କଲ, ଚିନ୍ତାଶୀଳ ହଜାର ଏହିସବୁ ସଂଖ୍ୟା ଦେଖେଇ ପାରିବ କି? ଏର ଉତ୍ତର ତ ନା। ସେଇପାଇଁ ଏ ଉକ୍ତିଟା ଅଧା ସତ୍ୟ। ମାତ୍ର କ୍ରାନ୍ତିକାରୀ ଦଶକ ଏଇ ସମସ୍ତ ସଂଖ୍ୟାକୁ ଦେଖେଇ ପାରିବ। ତା ଛଡ଼ା ସେ ଅଧିକ ସଂଖ୍ୟା ଯେପରି 20, 30, 5720 ଏହିପରି ଅଧିକ ସଂଖ୍ୟା ମଧ୍ୟ ଦେଖେଇ ପାରିବ, ଯେଉଁଟାକି ଉପଯୋଗୀ ଶତକ ମଧ୍ୟ ଦେଖେଇ ପାରିବ ନାହିଁ। ତ ପିଲାମାନେ ବୁଝିପାରିଲ? ତ ଏଠି ଆଉ ଗୋଟେ କ୍ୟାଲକୁଲେଟର, ତା ନାଁ ହେଉଛି କ୍ରିଏଟିଭ୍ ଚିଟି। ତ ୟା ନାଁ ହେଉଛି କ୍ରିଏଟିଭ୍ ଚିଟି, ଯେଉଁଥିରେ କି ଆମେ କ'ଣ ପାଇବା? +1, +10, +100, +1000, +10,000, +1 lakh, +10 lakh, ଏପରି ସବୁ ସଂଖ୍ୟା ଗୁଡ଼ାକ ପାଇବା। ତ ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର କେମିତି ସଂଖ୍ୟା 321 ପାଇବାକୁ ହେଲେ ଏଠାରେ +10କୁ 32 ଥର ଏବଂ +1କୁ ଥରେ ଦବାଇବା, ଏହା 321 ପାଇପାରିବ କି? ବିକଳ୍ପ ଭାବରେ ଏହାକୁ 100କୁ 2 ଥର ଏବଂ +10କୁ 12 ଥର ଏବଂ 1କୁ ଥରେ ଦବାଇଲେ ଆମେ ସେଇ 321 ମଧ୍ୟ ଆଉ ଥରେ ପାଇପାରିବା। ତ ପିଲାମାନେ ବୁଝିପାରିଲ କି ଏଇ କ୍ୟାଲକୁଲେଟରଟା ବିଭିନ୍ନ ଉପାୟରେ କାମ କରିଥାଏ। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା, 321କୁ ପାଇବା ପାଇଁ ଅତି ବେଶୀରେ +100 ବଟନ୍ କେତେ ଥର ଦବାଇ ଯାଇପାରିବ? ନା ଏହାର ଆନ୍ସର ହେଉଛି 3 ଥର। ତ 3 ଥର ଦବାଇଲେ ଆମେ 300 ପାଇବା, ତାପରେ 21 ପାଇବା ପାଇଁ ଅଲଗା ବଟନ୍ ଆଉ ଦବାଇବା, ସେ ପାଇଁ ଆମକୁ 3 ଥର ହେଉଛି ଆନ୍ସର ଏହାର। ତ ଏବେ 5 ନମ୍ବରକୁ ଯିବା। ନା କ'ଣ, 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦିଆଯାଇଛି। ତ 5072 ଆମେ କ୍ୟାଲକୁଲେଟର ଦ୍ୱାରା ଅନେକ ଉପାୟ ପାଇପାରିବା, ମାତ୍ର ଏଠି ଆମକୁ ନିମ୍ନରେ କିଛି ଉପାୟ ଦେଇଛି। ଏପରି 100 ବଟନକୁ 50 ଥର, 10 ବଟନକୁ 7 ଥର, 1 ବଟନକୁ 2 ଥର ଦବାଇଲେ ଆମେ 5072 ପାଇପାରିବା। ତ ସେହିପରି 1000 ବଟନକୁ 3 ଥର, 100 ବଟନକୁ 20 ଥର, 1 ବଟନକୁ 72 ଥର ଦବାଇଲେ ଆମେ 5072 ପାଇପାରିବା। ତ ଏଠି ଆମକୁ ସେ କିଛି କ୍ୱେଶ୍ଚନ୍ ପଚାରିଛି କି 5072 ପାଇବା ପାଇଁ ଭିନ୍ନ ଉପାୟ ଖୋଜ ଏବଂ ଏହା ପାଇଁ ଏକ ପରିପ୍ରକାଶ ଲେଖ। ତ ପିଲାମାନେ, 5072 ହେବା ପାଇଁ ଆମେ 1000 ବଟନକୁ 5 ଥର ଦବାଇ ପାରିବା, ତା ସାଙ୍ଗରେ 7 ଥର 10 ବଟନ ଦବାଇ ପାରିବା, ତାପରେ 2 ଥର 1 ବଟନ ଦବାଇଲେ ଆମେ ପାଇପାରିବା 5072। ତ ସେପରି ଆଉ ଗୋଟେ ବିକଳ୍ପ, 3 ଥର 1000 ବଟନକୁ ଦବାଇବା, 20 ଥର 100 ବଟନକୁ ଦବାଇବା, 72 ଥର 1 ବଟନକୁ ଦବାଇବା, ତାହେଲେ ଆମେ ଆଉ ଥରେ ପାଇପାରିବା 5072। ତ ଏଠି ଆମେ ଦୁଇଟା ବିକଳ୍ପ ଦେଖିଲେ। ତ ସେହିପରି ତୁମେ ଆଉ ଘରେ ମଧ୍ୟ ଟ୍ରାଏ କରିପାରିବ। ତ ସେହିପରି ଏଠି ଆଉ ଗୋଟେ ଆମକୁ ନିଜେ କରିବାକୁ ଦେଇଛି। କ'ଣ ଦେଇଛି ନା ତଳେ ଦେଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଠି ପାଇଁ ଚିନ୍ତା କର ଏବଂ ସୃଜନଶୀଳ ହୁଅ। ତ ଆମେ ଏହାର ସବୁ ଆନ୍ସର ବାହାର କରିବା। ନା ଏ ସେଟା କ'ଣ ନା 8300। ୟାର ବି କିଛି ବିକଳ୍ପ ଦେଖିବା। 1000 ବଟନକୁ 8 ଥର ଏବଂ 3 ଥର 100 ବଟନକୁ, ଏଇଟା ଗୋଟେ ଆନ୍ସର ହେଇପାରିବ। ତାପରେ ଆଉ ଗୋଟେ ଆନ୍ସର ଦୁଇଟା ଆମେ ପଚାରିଛେ ନା, ଆମେ ଦୁଇଟା କରିବା। 1000କୁ 4 ଥର ଏବଂ 43 ଥର 100 ବଟନକୁ। ତେବେ ଆମେ ଦୁଇଟା ବିକଳ୍ପ ପାଇଲେ। ସେପରି ବିଟା ଏଠି କ'ଣ ଦେଲା? 40,629। ଏହାର ଆନ୍ସର କ'ଣ ହେଇପାରିବ ନା 4 ଥର 10,000 ବଟନକୁ, ତା ସାଙ୍ଗରେ 6 ଥର 100 ବଟନକୁ, ତା ସାଙ୍ଗରେ 2 ଥର 10 ବଟନକୁ, ତା ସାଙ୍ଗରେ 9 ଥର 1 ବଟନକୁ। ତ ଏହିପରି ଭାବେ ଆମେ ପାଇପାରିବା 40,629। ତା ଗୋଟେ ବିକଳ୍ପ ଦେଖିବା ନା 4 ଥର 10,000 ବଟନକୁ, ତା ସାଙ୍ଗରେ 62 ଥର 10 ବଟନକୁ, ତା ସାଙ୍ଗରେ 9 ଥର 1 ବଟନକୁ। ଏଠି ଆମେ ପାଇପାରିବା 40,629। ତ ଆଉ ଗୋଟେ କ୍ୱେଶ୍ଚନ୍ 56,354। ୟା ଦ୍ୱାରା ଆମେ ପାଇପାରିବା 10,000 ବଟନକୁ 5 ଥର, 6,000କୁ 1000 ଥର, 100 ବଟନକୁ 3 ଥର, 10 ବଟନକୁ 5 ଥର ଏବଂ 1 ବଟନକୁ 4 ଥର। ତ ଏଇପରି ଆମେ ପାଇପାରିବା 56,354। ତ ଆଉ ଗୋଟେ ବିକଳ୍ପ ଦେଖିବାର, 10,000 ବଟନକୁ 5 ଥର, 100 ବଟନକୁ 63 ଥର ଏବଂ 1 ବଟନକୁ 54 ଥର। ତ ଏହିପରି ଆମେ ପାଇପାରିବା 56,354। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର ଡି। ଏଠି କ'ଣ ହେଲା? 66,666। ୟାର ଆନ୍ସର କ'ଣ ହେଇପାରିବ? 6 into 10,000 plus 6 into 1000 plus 6 into 100 plus 66 into 1। ତ ସେହିପରି ଆଉ ଗୋଟେ କ'ଣ ହେଇପାରିବ ନା 66 ଇଣ୍ଟୁ 1000 ପ୍ଲସ୍ 66 ଇଣ୍ଟୁ 100 ପ୍ଲସ୍ 6 ଇଣ୍ଟୁ 10 ପ୍ଲସ୍ 6 ଇଣ୍ଟୁ 1। ତ ଏହିପରି ଆମେ ପାଇପାରିବା 66,666। ତ ନେକ୍ସଟ କ୍ୱେଶ୍ଚିନ୍ ଇ କୁ ଯିବା। କଥା 36,000, ସରି, 3,76,813। ତ ୟା ଆନ୍ସର କ'ଣ ହେବ ନା 36କୁ 10,000 ଥର, 78କୁ 100 ଥର, 13କୁ ଗୋଟେ ଥର। ତ ଏଇଟା ଗୋଟେ ବିକଳ୍ପ। ଆଉ ଗୋଟେ ଦେଖିବା, 3କୁ 1 ଲକ୍ଷ ଥର, 6କୁ 10,000 ଥର ପ୍ଲସ୍ 1000କୁ 7 ଥର ପ୍ଲସ୍ 100କୁ 8 ଥର ଏବଂ 1କୁ 13 ଥର। ତ ଏହିପରି ଆମେ ପାଇପାରିବା 3,67,813। ତ ପିଲାମାନେ ବୁଝିପାରିଲ? ତ ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଲା କି ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ, ତୁମେ କେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ, ତୁମେ କେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ? ତ ଆମକୁ କ'ଣ ଦେଲା ନା ଆମେ ମାତ୍ର 30 ଥର ବଟନ୍ ଦବାଇ ପାରିବା। ସେହି କ୍ୟାଲକୁଲେଟରରେ ଆମକୁ ସବୁଠୁ 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଏବଂ 3 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ପାଇବାର ଅଛି। ତ 3 ଅଙ୍କ ବିଶିଷ୍ଟ ସବୁ ଆମକୁ କେତେ ଥର ଦବାକୁ ପଡ଼ିବ ନା 30 ଥର। ତ 3 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେବ 129। କାହିଁକି ନା ଆମେ 100କୁ ଗୋଟେ ଥର ଦବେଇବା ଆଉ 1କୁ 29 ଥର ଦବେଇବା, ଯାହାଦ୍ୱାରା ଆମକୁ ସବୁ 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ମିଳିପାରିବ। ସେହିପରି 3 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ପାଇଁ କେତେ ଦେବାକୁ ପଡ଼ିବ? ସେ ସଂଖ୍ୟାଟା ହେଉଛି 921। ତ ୟା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା 9 ଥର 100 ଦେବାକୁ ପଡ଼ିବ ଏବଂ 21 ଥର 1କୁ ଦେବାକୁ ପଡ଼ିବ। ତ ଯଦି ଏମିତି ନ କରିବା ତାହେଲେ ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟା 4 ଅଙ୍କ ବିଶିଷ୍ଟ ହେଇଯିବ। ଯଦି ୟାଠୁ ଅଧିକ ଆଉ କୌଣସି ସଂଖ୍ୟା ନେବା କିମ୍ବା ଯଦି ୟାଠୁ କମ୍ କୌଣସି ସଂଖ୍ୟା ନେବା ତାହେଲେ ଏଇଟା 3 ଅଙ୍କ ବିଶିଷ୍ଟ ଠାରୁ କମ୍ ହେଇଯିବ। ତେଣୁ 30 ଥର ବଟନ୍ ଦବେ ଆମେ ପାଇପାରିବା ସବୁଠୁ ବୃହତ୍ତମ ସଂଖ୍ୟା 129 ଏବଂ ସବୁଠୁ ବୃହତ୍ତମ ସଂଖ୍ୟା 921 ଏବଂ ସବୁଠୁ କ୍ଷୁଦ୍ରତମ ସଂଖ୍ୟା 129। ସେହିପରି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା କି ଯଥାସମ୍ଭବ କମ୍ ଥର ବଟନ୍ ଦବାଇ ସଂଖ୍ୟା ଗୁଡ଼ିକୁ ପାଇପାରିବ କି? 5072 ଆଉ 8300। ତ 5072 ପାଇଁ ଆମକୁ ସେ ଉତ୍ତରଟା ଦେଇଦେଇଛି, ଯେଉଁଟାକି 23 ଥର ଠାରୁ କମ୍ ଥର ବଟନ୍ ଦବାଇ ଆମେ ପାଇପାରିବା ନାହିଁ, ଯେଉଁଟା ଆନ୍ସର ହେଉଛି ଏଇଟା। ଏବେ ଆମେ 8300 ପାଇଁ ଉତ୍ତରଟି ଖୋଜିବା। ତାହେଲେ ୟାର ଉତ୍ତରଟା ହେବ 100 ବଟନ୍କୁ 8 ଥର ପ୍ଲସ୍ 10 ବଟନ୍କୁ 19 ଥର ପ୍ଲସ୍ 1 ବଟନ୍କୁ 7 ଥର ଦବେଇଲେ ଆମେ ପାଇପାରିବା 8300। ଏହାର ମୋଟ ସବୁଠାରୁ କମ୍ ବଟନ୍ ସଂଖ୍ୟା ଦେଇଛି, ତେଣୁ ଆମକୁ ସବୁଠୁ କମ୍ ସଂଖ୍ୟା ମିଳିପାରିବ ଏହାର ମିଶ୍ରଣରୁ 8 ପ୍ଲସ୍ 19 ପ୍ଲସ୍ 7, ଯେଉଁଟା ହେଉଛି 34। ୟାଠାରୁ କମ୍ ଥର ଦବେ ଆମେ 8300 ସଂଖ୍ୟାଟି ପାଇପାରିବା ନାହିଁ।
ତ ସେହିପରି ଏଠି ଗୋଟେ କ୍ୱେଶ୍ଚିନ୍ ଦେଲା, ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ସହ ତୁମେ ଦେଖିପାରୁଛ କି? ତ ଏହାର ଉତ୍ତର କ'ଣ ହେବ ନା ହଁ, କୌଣସି ସଂଖ୍ୟାକୁ ସବୁଠାରୁ କମ୍ ଥରରେ ପାଇପାରିବା ପାଇଁ ବଡ଼ ମୂଲ୍ୟର ବଟନ ପ୍ରଥମେ ବ୍ୟବହାର କରିବା ଉଚିତ। ନା କ'ଣ ନା କୌଣସି ସଂଖ୍ୟାକୁ ସବୁଠାରୁ କମ୍ ଥରରେ ପାଇବା ପାଇଁ ବଡ଼ ମୂଲ୍ୟର ବଟନଟା ପ୍ରଥମେ ବ୍ୟବହାର କରିବା ଉଚିତ, ପରେ ଛୋଟ ମୂଲ୍ୟର ବଟନ ବ୍ୟବହାର କରିବା ଦ୍ୱାରା କମ୍ ଥରରେ ଆମେ ଯେଉଁ ସଂଖ୍ୟାଟା ଦରକାର ସେଇ ସର୍ବନିମ୍ନ ସଂଖ୍ୟା ବଟନଟା ଦବାଇ ଆମେ ପାଇପାରିବା। ତ ଏବେ ଆଉ ଗୋଟେ ଆମ ଟପିକ୍ ଦେଲା ନା କୋଟି ବା କୋଟିରୁ ଅଧିକ। ଆମେ ଏପର୍ଯ୍ୟନ୍ତ ଲକ୍ଷଟି ସୀମିତ ଥିଲେ, ଏବେ କୋଟି ବା କୋଟି ଠାରୁ ଅଧିକ ସଂଖ୍ୟା ଆମେ ପଢ଼ିବା। ତ ପିଲାମାନେ ଚାଲ ପଢ଼ିବା। ତ ନିମ୍ନଲିଖିତ ସାରଣୀ ଭାରତୀୟ ପ୍ରଣାଳୀ, ଆମେରିକା ପ୍ରଣାଳୀ ବା ଆନ୍ତର୍ଜାତିକ ପ୍ରଣାଳୀ ଅନୁଯାୟୀ କିଛି ସଂଖ୍ୟା ଦର୍ଶାଉଛି, ଯେହେତୁ ସଂଖ୍ୟା ଗୁଡ଼ିକ ନାମ କମା ବ୍ୟବହାର କରି ବା ନିୟମ ଦିଆଯାଇଛି। ଉଭୟ ପ୍ରଣାଳୀରେ କମା ଲଗାଇବାର ପଦ୍ଧତିକୁ ଲକ୍ଷ୍ୟ କର। ତ ପିଲାମାନେ ଦେଖିବା କ'ଣ ଅଛି ନା 1000, ଏଠି ବି 1000। ଏଇଟା ଭାରତୀୟ ପ୍ରଣାଳୀ, ଏଇଟା ଆମେରିକା ପ୍ରଣାଳୀ ବା ଆନ୍ତର୍ଜାତିକ ପ୍ରଣାଳୀ, ଯେଉଁଟାକି 3 4 ଅଙ୍କ ବିଶିଷ୍ଟ ସର୍ବନିମ୍ନ ସଂଖ୍ୟା ହେଉଛି 1000, ଏଠି 1000, ଏଠି ମଧ୍ୟ 1000। ତ ସେହିପରି 1 4ଟା ଶୂନ ପାଇଁ 10,000, ଏଠି ମଧ୍ୟ 10,000। ତାପରେ ଏଠି 1ରେ 5 ଶୂନ ପାଇଁ 1 ଲକ୍ଷ, ମାତ୍ର ଏଠି ହେଉଛି 100,000। ଏଠି ଯେଉଁଠି 3 ଅଙ୍କ ବିଶିଷ୍ଟ ପରେ ଗୋଟେ କମା, ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ଗୋଟେ କମା, ମାତ୍ର ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ହିଁ କମା ଦିଆଯାଇଛି। ତ ତାପରେ ଦେଖିବା ଆମେ ଅଧିକ ଜାଣିପାରିବା ନା 10 ଲକ୍ଷ, ଯେଉଁଥିରେ କି 6ଟା ଶୂନ, ଏଠି ପ୍ରଥମେ 3 ଅଙ୍କ ବିଶିଷ୍ଟ ପରେ, ତାପରେ 2 ଅଙ୍କ ବିଶିଷ୍ଟ ପରେ, ମାତ୍ର ଏଠି ପ୍ରତ୍ୟେକ ଥର 3 ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ହିଁ କମା ଦିଆଯାଉଛି। ତେଣୁ ଏଇଟାର କ'ଣ ହେବ ନା ଏଇଟା 10 ଲକ୍ଷ ହେଉଥିବା ବେଳେ ଏଇଟା 1 ମିଲିୟନ। ତ ଏଠି ଭାରତରେ ଏଇଟା 10 ଲକ୍ଷ ଯେଉଁଟା ପଢ଼ା ହୁଏ, ଏଇଟା ଆନ୍ତର୍ଜାତିକ ସ୍ତରରେ 1 ମିଲିୟନ ବୋଲି ପଢ଼ା ହୁଏ। ତ ସେହିପରି 1ରେ 7ଟା ଶୂନ ଥିଲେ ସେଇଟା ହେଇପାରିବ 1 କୋଟି, ମାତ୍ର ଆନ୍ତର୍ଜାତିକ ସ୍ତରରେ ଏଇଟା ହେଉଛି 10 ମିଲିୟନ। ତ ଯେଉଁଠି ଏଇଟା ଆମ 10 କୋଟି, ସେଇଟା ହେଉଛି ତାଙ୍କର 100 ମିଲିୟନ। ଆମ ଯେଉଁଟା 100 କୋଟି ବା 1ରେ 9ଟା ଶୂନ, ତାଙ୍କ ସେଇଟା ହେଉଛି 1 ବିଲିୟନ। ତ ପିଲାମାନେ ବୁଝିପାରୁଥିବ କି ଭାରତୀୟ ପ୍ରଣାଳୀରେ 3 ଅଙ୍କ ପରେ 2 ଅଙ୍କରେ ଯେତେବେଳେ ପ୍ରତ୍ୟେକ ଥର କମା ଦିଆ ହୁଏ, ଆନ୍ତର୍ଜାତିକ ସ୍ତରରେ ପ୍ରତ୍ୟେକ ଥର 3 ଅଙ୍କ ପରେ ହିଁ କମା ଦିଆ ହୁଏ। ତ ପିଲାମାନେ ଯାହା କହିଲି ସେ ଲେଖା ହେଇଛି, ପିଲାମାନେ ପଢ଼ିଦେବ ଏଇଟାକୁ। ତ ଏଠି ଆଉ କିଛି ଲେଖା ହେଲା, ଭାରତୀୟ ସଂଖ୍ୟା ନାମକରଣ ପଦ୍ଧତି ଭୁଟାନ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ, ମାଳଦ୍ୱୀପ, ଆଫଗାନିସ୍ତାନ, ମିଆଁମାର ମଧ୍ୟ ବ୍ୟବହାର କରାଯାଏ। ତ ଲକ୍ଷ କୋଟି ଶବ୍ଦ ସଂସ୍କୃତ ଶବ୍ଦ ଲକ୍ଷ କୋଟିରୁ ଆସିଅଛି। ଆମେରିକା ପ୍ରଣାଳୀ ମଧ୍ୟ ଅନେକ ଦେଶରେ ବ୍ୟବହାର କରାଯାଏ। ତ 1 ଲକ୍ଷ 1 କୋଟି କେତୋଟି ଶୂନ୍ୟ ତା ଲକ୍ଷ୍ୟ କର। 1 ଲକ୍ଷ ସଂଖ୍ୟା ରଖିଲେ 1 ଡାହାଣ ପଟେ 5ଟି ଶୂନ ଲେଖାଯାଏ। 1 କୋଟି ସଂଖ୍ୟା ଲେଖିଲେ 1 ଡାହାଣ ପଟେ 7 ଶୂନ ଲେଖାଯାଏ। 1 ଲକ୍ଷ ହେଉଛି 1000ରେ 100 ଗୁଣ, 1 କୋଟି ହେଉଛି 1 ଲକ୍ଷର 100 ଗୁଣ ଏବଂ 1 ଅରବ ହେଉଛି 1 କୋଟିର 100 ଗୁଣ। ଅର୍ଥାତ୍ 100,000 ହେଉଛି 1 ଲକ୍ଷ, 100 ଲକ୍ଷ ହେଉଛି 1 କୋଟି, 100 କୋଟି ହେଉଛି 1 ଅରବ। ତ ପିଲାମାନେ ଆଜିର କ୍ଲାସ୍ ପାଇଁ ଏତିକି। ତ ୟାର ନେକ୍ସଟ ପାର୍ଟରେ ଆମେ ୟାର ସବୁ କ୍ୱେଶ୍ଚିନ୍ ଆନ୍ସର କରିବା ଏବଂ ବାକି ଯେତେ କ୍ୱେଶ୍ଚିନ୍ ଆନ୍ସର ଅଛି ତାକୁ ମଧ୍ୟ କରିବା ଏବଂ ଯେତେ ଟପିକ୍ ଅଛି ତାକୁ ପଢ଼ିବା। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ନିଶ୍ଚିତ ଏନ୍ଜୟ କରିଥିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଅପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଅପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି। ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,